ନବୀନ ନିବାସରେ ମାଳମାଳ ବିଜେଡି ନେତା ଓ କର୍ମୀ ନିଜ ନିଜ ସମର୍ଥକଙ୍କ ସହ ଆସି ଟିକେଟ୍ ପାଇଁ ଲବି କରୁଛନ୍ତି ଆଶାୟୀ। ଦିନ ତମାମ ବି ଚାଲିଛି ମହାମିଶ୍ରଣ ପର୍ବ। ମୟୂରଭଞ୍ଜଠାରୁ ଲୋଇସିଂହା ଶହ ଶହ ସଂଖ୍ୟାରେ ବିଜେପି ଏବଂ କଂଗ୍ରେସ କର୍ମୀ ନବୀନ ନିବାସରେ ଆସି ବିଜେଡିରେ ସାମିଲ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଟିକେଟ୍ କସରତ ସରି ଆସୁଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହେବାର ସମ୍ଭାବନା ଅଛି। ନବୀନ ନିବାସରେ ଗହଳି ଚହଳି, ସକାଳୁ ରାତି ଯାଏଁ ନେତା ଓ କର୍ମୀଙ୍କ ଧାଁ ଦୌଡ଼, ଆଶାୟୀଙ୍କ ଭିଡ଼, ହେଭିୱେଟ୍ଙ୍କ ଡେରା। ଲାଗୁଛି ଯେପରି ପର୍ବପର୍ବାଣୀର ମାହୋଲ। ନିର୍ବାଚନ ପାଖେଇ ଆସୁଥିବା ବେଳେ ନବୀନ ନିବାସରେ ଚାଲିଛି ମିଶ୍ରଣ ପର୍ବ। ମୟୂରଭଞ୍ଜ ଲୋଇସିଂହାରୁ ଆସିଥିବା ବହୁ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟର ବିଧାନସଭା ଓ ଲୋକସଭା ଆସନ ମିଶି ମୋଟ 168, କିନ୍ତୁ ବିଜେଡିରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀଙ୍କ ସଂଖ୍ୟା ହଜାର ହଜାର। ଦଳ ସୁପ୍ରିମୋ ନିଜ କାର୍ଡ ଏଯାଏଁ ଖୋଲି ନାହାନ୍ତି। ଏଥିପାଇଁ ନବୀନ ନିବାସରୁ ଫେରିବା ବେଳକୁ କିଏ ଚିନ୍ତାରେ, ଆଉ କିଏ ଦୋଦୋ ପାଞ୍ଚରେ। ବିଧାୟକ ଓ ସାଂସଦଙ୍କ ବଡି ଲାଙ୍ଗୁଏଜରୁ ଏମିତି କିଛି ବାରି ହୋଇପଡୁଥିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଟିକେଟ କସରତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ସମସ୍ତେ ଜିତିବାକୁ ଚାହାନ୍ତି। ଜିତିବାର ସମ୍ଭାବନା ଯାହାର ଅଧିକ, ତା ଉପରେ ଅଧିକ ଭାର ପଡ଼ିବ। ତେଣୁ ବିଜେଡ଼ି ସପକ୍ଷରେ ଏଇଭଳି ନେତାମାନଙ୍କର ଯେଉଁ ସୁଅ ଛୁଟିଛି ନିର୍ବାଚନ ପୂର୍ବରୁ, ଏଥିରେ ଅସ୍ୱାଭାବିକତା କିଛି ନାହିଁ କି ଆଶ୍ଚର୍ଯ୍ୟ ହେବାର ବି। ଆମେ ନିର୍ବାଚନ ଲଢ଼ିବୁ କି ନ ଲଢ଼ିବୁ, ସେ ନିଷ୍ପତ୍ତିଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ନେବେ।
ଇ ସତ ଲାଗିଛି, ତାମାନେ ସମସ୍ତେ ନବୀନ ବାବୁଙ୍କର ଭଲ ପାଇବା, ନବୀନ ବାବୁ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ପ୍ରତିଫଳିତ ହେବାରେ ଲାଗିଛି। ଆଶା ସମସ୍ତେ ରହିବେ। ଆଖରି ଡିସାଇଡ଼୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ଯିଏ ସୁପ୍ରିମୋ, ସେ ଡିସାଇଡ଼୍ କରିବେ।
ଏପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଟିକେଟ କସରତ ମଧ୍ୟ ଆରମ୍ଭ। କାହାକୁ ଏଥର କେଉଁ ଆସନ ପାଇଁ ବିଜେଡି ପ୍ରାର୍ଥୀ କରିବ, ତାକୁ ନେଇ ଚାଲିଛି ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼, ବଲାଙ୍ଗୀର, ଆସ୍କା, ବରଗଡ଼, କନ୍ଧମାଳ ଲୋକସଭା ଆସନ ସମେତ 35 ବିଧାନସଭା ଆସନ ପାଇଁ ମତଦାନ ହେବ। ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା ଉପକୂଳ ଓଡ଼ିଶାର ବହୁ ହେଭିୱେଟ୍ ନେତାଙ୍କୁ। ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ, ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନ ନିବାସ ଆସିଥିଲେ।
ନାଇଁ, 2 ଦିନ ପରେ ଆସିବ, ଆମର ଫେଜରେ ଜୋତା ହେବ। ମୁଁ ପୁରା ପ୍ରସ୍ତୁତ, 365 ଦିନ।
2019ରେ ମହାରଥୀ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି?
ନିଶ୍ଚିତ ଭାବେ।
ମୁଁ କର୍ଟସି କଲ୍ କରିବାକୁ ଆସିଥିଲି ସାର୍ଙ୍କୁ, କାହିଁକିନା ମୁଁ ପରଦିନ ଆସିଥିଲି, ଭିଡ଼ ତ ଲାଗି ରହୁଛି, ଏତେ ଭିଡ଼ ହେଉଛି, କିଛି ସମୟ ଥିଲି, ଚାଲି ଯାଇଥିଲି। ତେଣୁ ଆଜି ମୁଁ ଟାଇମ୍ ନେଇ ଆସିଥିଲି। ପ୍ରାୟ 47ଟା ନିର୍ବାଚନ ମଣ୍ଡଳୀ ଅଛି, 314 ବ୍ଲକ୍ ଅଛି, ବିଭିନ୍ନ ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି ଏବଂ ତାକୁ ଦଳର ସୁପ୍ରିମୋ ଏବଂ ସବୁ ସେ ତ ନିଜେ କହିଛନ୍ତି ୱିନେବିଲିଟି ହେଉଛି କ୍ରାଇଟେରିଆ ଏବଂ ତାକୁ ନେଇକି ବିଚାର ବିମର୍ଶ କରୁଛନ୍ତି।
ନିର୍ବାଚନ ପାଖେଇବା ସହ ଦିନକୁ ଦିନ ନବୀନ ନିବାସରେ ଭିଡ଼ ବଢ଼ିବାରେ ଲାଗିଛି। ଏବେ ସମସ୍ତଙ୍କ ନଜର କେବେ ଘୋଷଣା ହେବ ପ୍ରାର୍ଥୀ ତାଲିକା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତି, ପୀୟୁଷ ଓ ଜ୍ୟୋତିପ୍ରକାଶଙ୍କ ସହ ପ୍ରୀତିକାନ୍ତ ନାୟକ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।